ପାରଳାଖେମୁଣ୍ଡିର ଯେଉଁ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ଘଟଣା, ତା'ର କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଥିଲା। ଇତିମଧ୍ୟରେ ଆମର କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତକାରୀ ଦଳ, ସେ ଏ କେସ୍ର ତଦନ୍ତ ଶେଷ କରିଛି। ତଦନ୍ତ ବେଳେ ଆମର କ୍ରାଇମବ୍ରାଞ୍ଚ ଟିମ୍ ସ୍ପଟ୍ ମଧ୍ୟ ଗସ୍ତ କରିଥିଲେ ଏବଂ ଅନେକ ସାକ୍ଷୀଙ୍କୁ ଏକ୍ଜାମିନ୍ ମଧ୍ୟ କରିସାରିଛନ୍ତି। ଗଜପତି ଜିଲ୍ଲା ପୁଲିସ ଦ୍ୱାରା ସ୍ପଟ୍ରୁ ମିଳିଥିବା ଏକ୍ଜିବିଟ୍ସ, DFSL Gajapati ଦ୍ୱାରା ସ୍ପଟ୍ରୁ ମିଳିଥିବା ଏକ୍ଜିବିଟ୍ସ ଏବଂ SFSL team ଦ୍ୱାରା ସ୍ପଟ୍ରୁ ମିଳିଥିବା ଏକ୍ଜିବିଟ୍ ଗୁଡ଼ିକର ଫୋରେନ୍ସିକ୍ ଆନାଲିସିସ୍ ରିପୋର୍ଟ ଆମର ଟିମ୍ ପାଇସାରିଛନ୍ତି। ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ମଧ୍ୟ ଆସିସାରିଛି ଏବଂ ତା'ର କ୍ୱେରି ରିପୋର୍ଟ ମଧ୍ୟ ଟିମ୍ ପାଇସାରିଛି। ସୌମ୍ୟରଞ୍ଜନ, ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କର ଫୋନ୍ର CDR analysis ମଧ୍ୟ ହସ୍ତଗତ ହୋଇଛି। ମାଜିଷ୍ଟ୍ରେଟ୍ ଏବଂ ଡକ୍ଟରଙ୍କ ଦ୍ୱାରା ରେକର୍ଡ଼ କରାଯାଇଥିବା ଡାଇଂ ଡିକ୍ଲାରେସନ୍ ମଧ୍ୟ ଜବତ ହୋଇଛି ଏବଂ ଡାଇଂ ଡିକ୍ଲାରେସନ୍ ବେଳର ଭିଡ଼ିଓ ମଧ୍ୟ ଜବତ ହୋଇଛି। ଏତଦ୍ ବ୍ୟତୀତ ତିନି ଜଣ ଯେଉଁ ମୁଖ୍ୟ ସସ୍ପେକ୍ଟ ଥିଲେ ଏ କେସ୍ରେ, ସଂଗ୍ରାମ କିଶୋରୀ ବେହେରା, ମନ୍ମଥ କୁମ୍ଭ ଏବଂ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡା, ସେମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା ଏବଂ ତାର ରିପୋର୍ଟ ମଧ୍ୟ ଆମ ପାଖରେ ପହଞ୍ଚିଛି। ସୌମ୍ୟ ଏବଂ ବିଦ୍ୟାଭାରତୀଙ୍କର ଯେଉଁ ଡାଏରୀ, ତାର ହ୍ୟାଣ୍ଡରାଇଟିଂ ଏକ୍ସପର୍ଟକୁ ପାଖକୁ ପଠାଯାଇଥିଲା, ତାର ରିପୋର୍ଟ ମଧ୍ୟ ଆସିସାରିଛି ଏବଂ ସୌମ୍ୟଙ୍କର ଯେଉଁ ଡାଏରୀ ସାଇକୋଲୋଜିକାଲ ଆନାଲିସିସ୍ ପାଇଁ ପ୍ରଫେସର ସାଇକୋଲୋଜିଙ୍କ ପାଖକୁ ପଠାଯାଇଥିଲା ଏବଂ ତାଙ୍କର ଓପିନିଅନ୍ ମଧ୍ୟ ଟିମ୍ ପାଖରେ ପହଞ୍ଚିଛି। ସାକ୍ଷୀମାନଙ୍କର ଜମାନବନ୍ଦୀ, ସାଇଣ୍ଟିଫିକ୍ ଦଳର ସ୍ପଟ୍ ଆନାଲିସିସ୍ ରିପୋର୍ଟ ଏବଂ RFSLର ଯେଉଁ ଏକ୍ଜିବିଟ୍ର ଏକ୍ଜାମିନେସନ୍ ରିପୋର୍ଟ, ଏସବୁରୁ ଆନାଲିସିସ୍ କଲା ପରେ ଜଣାପଡ଼ୁଛି ଯେ ସୌମ୍ୟରଞ୍ଜନଙ୍କର ବାସଭବନ ହିଁ ଘଟଣା, ଯେଉଁ ଘଟଣାଟି ଘଟିଛି ତାଙ୍କ ବାସଭବନରେ ହିଁ ଘଟିଛି। ତାପରେ ଆସିବା ଆମେ ଯେଉଁ ତିନି ଜଣ ସସ୍ପେକ୍ଟ ଥିଲେ ତାଙ୍କର ରୋଲ୍ ଉପରେ। ତାଙ୍କ ବିରୁଦ୍ଧରେ IPCର 285 ଏବଂ 304A ଦଫାରେ ଚାର୍ଜସିଟ୍ ଦାଖଲ କରାଯାଉଛି। 304A ହେଉଛି causing death of husband by her negligent act oblique omission. 285 ହେଉଛି negligent conduct with respect to fire which endangered life of her husband.